ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାଥମିକ ବିଦ୍ୟାଳୟରେ ମୋଟ 20ରୁ କମ୍ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା, ମାଧ୍ୟମିକ ବିଦ୍ୟାଳୟରେ 20ରୁ କମ୍ ଜଣ ଛାତ୍ରଛାତ୍ରୀ ଅଛନ୍ତି ସେ ସ୍କୁଲକୁ ଏବଂ ଉଚ୍ଚ ମାଧ୍ୟମିକ ଶ୍ରେଣୀରେ 40 ଜଣରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ତାହେଲେ ପାଖରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ। ସ୍କୁଲ ବନ୍ଦ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଶିକ୍ଷା ବିରୋଧୀ, ଶିକ୍ଷା ବିଧ୍ୱଂସକାରୀ ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଦ୍ୱାରା ସମ୍ପୂର୍ଣ୍ଣ କରିବାର ନୀଳ ନକ୍ସା ଜାତୀୟ ଶିକ୍ଷାନୀତି 2020ର ପରିପୂରକ। ତୁରନ୍ତ ରାଜ୍ୟ ସରକାର ଏହି ନିୟମକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘ ଉପାଧ୍ୟକ୍ଷ ଜି ରାଜେନ୍ଦ୍ର ପ୍ରସାଦ, ଗଞ୍ଜାମ ଜିଲ୍ଲାର ଅଭିଭାବକ ମଧୁସୂଦନ ସାହୁ, ରାଜ୍ୟ କମିଟି ନେତା ପ୍ରସନ୍ନ ବିଷୋୟୀ, ସତ୍ୟନାରାୟଣ ଜେନାଙ୍କ ସହିତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଆପଣ ଜାଣିଛନ୍ତି, ଓଡ଼ିଶାରେ ପାଖାପାଖି 11,517ଟି ସରକାରୀ ବିଦ୍ୟାଳୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନୋଟିଫିକେସନ୍ କରିଛନ୍ତି। ତା ଦେହରେ କେବଳ ଗଞ୍ଜାମ ଜିଲ୍ଲାରେ 433ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଉଛି। ଆମେ ଯେତେବେଳେ ସର୍ବଦଳୀୟ ବୈଠକ କରୁଥିଲୁ ଭୁବନେଶ୍ୱରରେ, ସେତେବେଳେ ନିଷ୍ପତ୍ତି କରାଯାଇଥିଲା, ଇଏ ଯେଉଁ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ତା ସହିତ ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲ, ଆପଣଙ୍କ ଜିଲ୍ଲାରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବିନା ସିଓଆର୍, ବିନା ଏନ୍ଓସିର ସ୍କୁଲ ଚାଲିଛି। ଯେହେତୁ 17ଟି ଅର୍ବାନ୍ ଏରିଆ ଆପଣଙ୍କର ଏବଂ ପ୍ରାଇଭେଟ୍ ସ୍କୁଲ ମାନେ ସେଠି ବିନା କାଗଜପତ୍ର ଚଲାଉଛନ୍ତି, ସେଥିପାଇଁ ସରକାରୀ ସ୍କୁଲ ପିଲାମାନେ ସେଠି ପଳେଇ ଆସିଛନ୍ତି। ତାକୁ ଯଦି ବନ୍ଦ କରାଯିବ, ତାହେଲେ ଆପଣଙ୍କର 200ରୁ ଉର୍ଦ୍ଧ୍ୱ ସ୍କୁଲ ଅଟୋମେଟିକାଲି ଚାଲିବ। ତାପରେ ଆମେ ତୃତୀୟ କଥା କହିଥିଲୁ, District Level School Consolidation Committee ଗୋଟେ ଅଛି, ଆପଣ ଜାଣିଥିବେ। ସେ କମିଟିରେ କଲେକ୍ଟର ଅଧ୍ୟକ୍ଷ। କଲେକ୍ଟର ହେଉଛନ୍ତି ବାହାର ରାଜ୍ୟର, ସିଏ ଆମ ରାଜ୍ୟ ଲୋକ ନୁହନ୍ତି, ଜିଲ୍ଲା ଲୋକ ନୁହନ୍ତି। ସିଏ କେମିତି ନିଷ୍ପତ୍ତି ନେବେ ଆମ ସ୍କୁଲ ବନ୍ଦ ହେବ ବୋଲିକି? 100 ବର୍ଷ, 150 ବର୍ଷ, 200 ବର୍ଷର ସ୍କୁଲ ଆଜ୍ଞା ବନ୍ଦ ହେବାକୁ ଯାଉଛି। ଆମେ କହୁଛୁ ଯେ MLA, MP, panchayat Raj institution, educationist ମାନଙ୍କୁ ସାମିଲ କରାଯାଉ। ସେମାନଙ୍କୁ ସାମିଲ କରିକି ବନ୍ଦ ନିଷ୍ପତ୍ତି ନିଆଯାଉ। ତାପରେ ଚତୁର୍ଥ କଥା କହିଥିଲୁ, କାରଣ ଖୋଜାଯାଉ। ଗୋଟେ ଗୋଟେ ସ୍କୁଲରେ ବନ୍ଦ ହେବାର କାରଣ ଖୋଜିବା ଦରକାର। ଆପଣ ଏମିତି ଭୁବନେଶ୍ୱରରେ ବସି କହିପାରିବେନି ଯେ ସ୍କୁଲଟା ବନ୍ଦ ହେଇଯିବ ବୋଲି। ଆପଣ ବ୍ରହ୍ମପୁରରେ ବସି କହିପାରିବେନି ଯେ ବନ୍ଦ ହେଇଯିବ ସ୍କୁଲ। ସେ ଗାଁରେ ଯାଆନ୍ତୁ, କାରଣ ଖୋଜନ୍ତୁ। 10 ବର୍ଷ ତଳେ ସେ ପିଲା ସେଠି 200 ପିଲା ଥିଲେ, ଏବେ କାହିଁକି 10 ଜଣ ପିଲା ଅଛନ୍ତି? କାରଣ ନ ଖୋଜିଲା ପର୍ଯ୍ୟନ୍ତ ଓଡ଼ିଶା ଅଭିଭାବକ ମହାସଂଘ କୌଣସି ପରିସ୍ଥିତିରେ ଗୋଟିଏ ସ୍କୁଲ ବନ୍ଦ ହେବାକୁ ଦେବନି। ଆମେ ଆବଶ୍ୟକତା ସ୍ଥଳେ କୋର୍ଟକୁ ଯିବୁ ଏବଂ ଆ ପାଇଁ ପର୍ସନାଲ କେସ୍ କରିବୁ।
ଶୁଣାଯାଉଛି ସାର୍, 20ରୁ କମ୍ ପିଲା ଥିଲେ ସେ ସ୍କୁଲ ଅନ୍ୟ ସ୍କୁଲରେ ମର୍ଜ ହେବ। ଏଥିପାଇଁ ଅଭିଭାବକ ସଂଘ ତରଫରୁ ଆପଣଙ୍କର ଦାବି କ'ଣ?
ସେଇ କଥା କହୁଛୁ ଆଜ୍ଞା, ମର୍ଜର ହେଉଛି ଗୋଟେ ବାହାନା, କ୍ଲୋଜର ହେଉଛି ଏଇଟା। ଆପଣ ମର୍ଜର କୁହନ୍ତୁ, ମର୍ଜର ଅର୍ଥ କ'ଣ? ସେ ଗାଁରୁ ଆଉ ଗୋଟେ ସ୍କୁଲକୁ ଗଲା, ସେଇ ସ୍କୁଲଟା କ'ଣ ହେବ?
ଏଥିପ୍ରତି ଶିକ୍ଷିତ ଯୁବକ ଯୁବତୀଙ୍କ ବେକାର ସମସ୍ୟା ବି ଅଧିକ ବଢ଼ିଯାଇପାରେ।
ଏଥିରେ ପିଲାମାନଙ୍କ ଡ୍ରପ୍ ଆଉଟ୍ ବଢ଼ିବ। ପିଲାମାନେ ଗୋଟେ ଗାଁରୁ ଆଉ 4 କିଲୋମିଟର ଦୂର ଯିବେ ନାହିଁ। ଏଥିରେ ଡ୍ରପ୍ ଆଉଟ୍ ବଢ଼ିବ। ଗଞ୍ଜାମ ଜିଲ୍ଲା ଆଜିକା ଦିନରେ ମଧ୍ୟ 71% ହେଉଛି ଲିଟରାସି ରେଟ୍। ଆପଣମାନେ ସଚେତନ ହୁଅନ୍ତୁ, ଆକୁ ବିରୋଧ କରନ୍ତୁ।
ସାର୍, ଯେଉଁ ଆପଣ କହିଲେ, ଓଡ଼ିଶାରେ କେତେ ସ୍କୁଲ ଅଛି ସାର୍?
11,517।
ଶୁଣିବାକୁ ପାଉଛୁ 14,369 ସ୍କୁଲ ଥିବାବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 433 ସ୍କୁଲ ବନ୍ଦ କିମ୍ବା ମର୍ଜ ହେବାକୁ ଯାଉଛି। ଏହା ଉପରେ ଅଭିଭାବକ ସଂଘର କ'ଣ ଆପତ୍ତି ରହୁଛି?
ଆମେ ଗତକାଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଗଞ୍ଜାମ ଜିଲ୍ଲାରେ 433ଟି ସ୍କୁଲ ବନ୍ଦକୁ ସ୍ଥଗିତ ରଖନ୍ତୁ। ତତ୍ସହିତ ଚେଷ୍ଟା କରନ୍ତୁ 433ର ଇଣ୍ଡିଭିଜୁଆଲ ସ୍କୁଲର କାରଣ ଖୋଜିବା ପାଇଁ କାହିଁକି ବନ୍ଦ ହେଉଛି।
ଅଭିଭାବକ ସଂଘର କ'ଣ ରହିବ?
କହିଲି ପରା ଆଜ୍ଞା, ଯଦି ସ୍କୁଲ ଇଣ୍ଡିଭିଜୁଆଲ ସ୍କୁଲ ଯଦି ସେମାନେ ନ ଦିଅନ୍ତି, ବନ୍ଦର କାରଣ ନ ଦିଅନ୍ତି, ଆଲୋଚନା କରିକି ବନ୍ଦ ନ କରନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ଆନ୍ଦୋଳନ କରିବ ଏବଂ ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରେ।
Thank you.
ଲୁଟେରା ଗ୍ୟାଙ୍ଗ, ସୁନା ଲୁଟେରା ଗ୍ୟାଙ୍ଗର ରାତାରାତି ଚୋରି, ପୋଲିସର ଏକ ବଡ଼ ଚ୍ୟାଲେଞ୍ଜ।